ନମସ୍କାର, ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥାଆନ୍ତୁ। ତ ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଆଳୁ ପରଟା। ଆଳୁ ପରଟା ମୋ ଚ୍ୟାନେଲରେ ପ୍ରଥମରୁ ଅଛି, କିନ୍ତୁ ମୋର ଜଣେ ଭିଉଅର୍ସ କହିଲେ ଆଉ ଥରେ ଦେଖେଇବା ପାଇଁ, ସେଥିପାଇଁ ମୁଁ ଆଳୁ ପରଟାର ରେସିପି ପୁଣି ଆଉ ଥରେ ମୁଁ ଦେଖାଉଛି। ତ ସେଟା ମୁଁ ଅଟାରେ କରିଥିଲି, ଏଟା ମଇଦା ଅଟା ମିଶେଇକି ଟିକେ ଡିଫରେଣ୍ଟ ଭାବରେ କରିଛି। ତ ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। କିନ୍ତୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ତେବେ ଦେଖିଦେବା ଚାଲନ୍ତୁ କେମିତି ମୁଁ ଆଳୁ ପରଟାର ରେସିପି ତିଆରି କରିବି। ତ ଆଳୁ ପରଟା କରିବା ପାଇଁ ମୁଁ ଏଇଠି 2 କପ୍ ମଇଦା ନେଇଛି। 2 କପ୍ ମଇଦା ଦେବା ଆଉ 1 କପ୍ ଅଟା ଦେବା। ଖାଲି ଅଟାରେ ବି କରିହେବ, କିନ୍ତୁ ମଇଦା ଦେଇକି ଯଦି ଆମେ ଆଳୁ ପରଟା କରିବା, ତାର ଗୋଟେ ଅଲଗା ଟେଷ୍ଟ, ବଢ଼ିଆ ଟେଷ୍ଟ ଆସେ ଆଉ ବହୁତ ଖାଇବାକୁ ବି ବହୁତ ଭଲ ଲାଗେ। ତ ମୁଁ 2 କପ୍ ମଇଦାରେ 1 କପ୍ ଅଟା ଦେଇଛି ଆଉ ଏଠି ଜୁଆଣି ଟିକେ ଦେଇଦେଇଛି। ଜୁଆଣି ଦେବା ଦ୍ୱାରା ଆହୁରି ବଢ଼ିଆ ବଢ଼ିଆ ଟେଷ୍ଟ ଆସିବ ତାର ପରଟାର। ଆଉ 2 ଚାମଚ ତେଲ ଦେଇଦେବା। ଟିକେ ଲୁଣ ବି ଦେଇଦେବା। ତ ଏଇଟା ସବୁ ଆମେ ଭଲ ଭାବରେ ମିଶାଇଦେବା, ଖାସ୍ତା କରିବାନି, ଖାଲି ମିଶାଇଦେବା ତାକୁ। ତାପରେ ଆମେ ଭଲ ଭାବରେ ତାକୁ ଟିକେ ଟିକେ ପାଣି ଦେଇକିରି ଚକଟି ଦେବା। ମୁଁ 1 କପ୍ ପାଣି ନେଇଛି, ଆମେ ଦେଖିବା କେତେ ପାଣି ଆମକୁ ଲାଗୁଛି। ବେଶୀ ଶକ୍ତ କରିବାନି କି ବେଶୀ ହାର୍ଡ଼ ବି କରିବାନି, ଏକଦମ ମାନେ ସଫ୍ଟ do ଗୋଟେ ତିଆରି କରିଦେବା। ଏଇଠି ଦେଖନ୍ତୁ, ମୁଁ ଏଇଟା ଭଲ ଭାବରେ ଚକଟି ଦେଇଛି, କିନ୍ତୁ ତାପରେ ବି ଆମେ ଆଉ ଥରେ 2-3 ମିନିଟ୍ ଏମିତି ଚକଟିବା ଭଲକିରି। ତ ଏଠି ମୁଁ ଟିକେ ହାଫ୍ ଚାମଚ ତେଲ ଦେଇ ଦେଇଛି। ଦେଇକି ତାକୁ ଭଲକି ଏମିତି ଆମେ ଟିକେ ହାତରେ ଏମିତି ମୁଠାରେ ଏମିତି ଦଳି ଦଳିକି ଚକଟିବା। ତ ପରଟା ଆମର ବିଲକୁଲ ବି ଛିଡ଼ିବନି। ଯେତେବେଳେ ଆଳୁର ଷ୍ଟଫିଂ ଦେଇକି ତିଆରି କରିବା, ବିଲକୁଲ ଛିଡ଼ିବନି। ତ ଏମିତି ଏମିତି ଆମେ ଟିକେ ଚକଟି ଦେବା। ଦେଖନ୍ତୁ, ଏଇଟା ତ ଆମର ବଢ଼ିଆ ଭାବରେ ଡୋଟା ତିଆରି ହେଇଯାଇଛି ଆଉ କେତେ ଏତିକି ନରମ ବି ଅଛି। ଦେଖନ୍ତୁ, ଏମିତି ହିଁ ନରମ କରିବେ। ଟିକେ ଆମେ 15 ମିନିଟ୍ ଏବେ ରଖିଦେବା, ତାପରେ ଅଟାଟା ବଢ଼ିଆ ଭାବରେ ସେଟ୍ ହେଇଯିବ। ଏବେ ଆମେ ଢାଙ୍କିକି 15 ମିନିଟ୍ ରଖିଦେବା ଆଉ ତାପରେ ଆଳୁର ଷ୍ଟଫିଂ ତିଆରି କରିବା। ଆଉ ଏଇଠି ଦେଖନ୍ତୁ, ଆଳୁର ମସଲା କରିବା ପାଇଁ ମୁଁ ଆଳୁ ନେଇଛି, ସିଝା ଆଳୁ, ପିଆଜ ନେଇଛି, ତାକୁ ପୁରା ଚପ୍ କରିବି, ପୁରା ଏକଦମ ଛୋଟ ଛୋଟ କରି। ଲଙ୍କା ବି କାଟିଦେବି ଆଉ ଧନିଆ ପତ୍ର ବି କାଟିକି ସେ ଆଳୁରେ ମୁଁ ଦେବି। ତେବେ ଚାଲନ୍ତୁ, ଏବେ ଆମେ କାଟିକି ଦେବା। ତ ଏମିତି ଛୋଟ ଛୋଟ କରି ଏମିତି ଭାବରେ କାଟିଦେବେ। ତ ଏଇଟା ସବୁ ଆମେ କାଟିଦେବା, ଚାଲନ୍ତୁ। ତ ଏଠି ପିଆଜ ମୁଁ ପୁରା ଫାଇନ୍ ଚପ୍ କରିଦେଇଛି। ତ ପିଆଜ ସବୁ ଆମେ ଏଇଠି ଦେଇଦେବା ଆଳୁରେ। ଆଉ ଏବେ କଞ୍ଚା ଲଙ୍କା ଆଉ ଗ୍ରୀନ୍ ଚିଲି କାଟିଦେବା ଏମିତି ଛୋଟ ଛୋଟ କରିକି। ତ ଏଇଠି ଗ୍ରୀନ୍ ଚିଲି ଦେଇଦେବା। ଆଉ ଯଦି ଛୋଟ ପିଲାମାନଙ୍କ ପାଇଁ ବନଉଥିବେ, ବିଲକୁଲ ବି ଲଙ୍କା ଦେବେନି। ତ ଏବେ ଧନିଆ ପତ୍ର କାଟିଦେବା। ତ ଏଇଠି ଆମେ ଧନିଆ ପତ୍ର ବି ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ ଟିକେ, ଗରମ ମସଲା ଅଳ୍ପ ଟିକେ, ଆଉ ଟିକେ ଚିଲି ପାଉଡର ମୁଁ ଦେବି। ଯଦି ଛୋଟ ପିଲାମାନଙ୍କ ପାଇଁ ତ ବିଲକୁଲ ବି ଦେବେନି, ଖାଇପାରିବେନି। ତ ଯଦି ବଡ଼ମାନେ ଖାଉଥିବେ, ତାହେଲେ ଟିକେ ଚିଲି ପାଉଡର ବି ଦେଇଦେବେ, ଭଲ ଟେଷ୍ଟ ଆସିବ।
ତାକୁ ଏବେ ଆମେ ଚକଟି ଦେବା। ମୁଁ ଭଲ ଭାବରେ ଚକଟି ଦେଇଛି। ତ ଆମେ ସେଥିରେ ଅଦା ବି ଟିକେ ପକେଇଦେବା। ଅଦାକୁ ମୁଁ ଏମିତି କୋରି ଦେଇଛି, ଅଦା ଟିକେ ପକେଇଦେବା। ତାପରେ 2 ଚାମଚ ଶୁଖିଲା ଅଟା ବି ସେଥିରେ ପକେଇଦେବା। ତ ଆଳୁ ଯେତେବେଳେ ଆମେ ଆଳୁ ପରଟାଟା ତିଆରି କରିବା, ଭଲ ଭାବରେ ବାଇଣ୍ଡ ହେଇଯିବ ସେଇଟା, ଆଉ ଆଳୁ ପରଟାଟା ଭାଙ୍ଗିବ ବି ନାହିଁ ବେଲିଲା ବେଳକୁ। ତ ଭଲ ଭାବରେ ଚକଟି ଦେବା। ଆଳୁ ବି ରେଡ଼ି ହେଇଯାଇଛି, ଆଉ 15 ମିନିଟ୍ ବି ହେଇଯାଇଛି। ଏବେ ଆମେ ଅଟାଟା ଦେଖିବା। ଅଟାଟା ବି ଭଲ ଭଲ ଭାବରେ ସେଟ୍ ହେଇଯାଇଛି। ଆଉ ଟିକେ ତାକୁ ଏମିତି ଦଳିଦେବା। ତ ଏବେ ଆମେ ଗୋଳା କରିଦେବା। ଟିକେ ଶୁଖିଲା ମଇଦା ଛିଞ୍ଚିଦେବା ତା ଉପରେ। ଅଟାରେ ବି ବେଲି ପାରିବେ ଆଉ ମଇଦାରେ ବି ବେଲି ପାରିବେ। ତ ମଇଦାରେ ବେଲିଲେ ଟିକେ ହ୍ୱାଇଟ୍ ଦେଖାଯିବ ପରଟା ଗୁଡ଼ା, ସେଥିପାଇଁ ମଇଦାରେ ହିଁ ବେଲିଲେ ଭଲ। ତ ମୁଁ ଏବେ ଟିକେ ବଡ଼ ବଡ଼ ଗୁଳା କରିଦେବି, ଯେମିତି ଟିକେ ପରଟାଠୁ ଟିକେ ବଡ଼ ବଡ଼, ଏତିକି ବଡ଼ ବଡ଼ ଗୁଳା କରିଦେବା। ତ ଚାଲନ୍ତୁ ସବୁଗୁଡ଼ା ଗୁଳା କରିଦେବା। ତ ପ୍ରଥମେ ଆମେ 4ଟା କରିଦେବା, ତାପରେ ଶିଖିବା, ପୁଣି ନେକ୍ସଟ ତାପରେ ଆମେ କରିବା। ତେବେ ମୁଁ ଏବେ ଗୋଟେ ଗୁଳା ନେଲି, ଏଠି ମଇଦା ନେଇଯାଇଛି, ଶୁଖିଲା ମଇଦା। ଭଲ ଭାବରେ ମଇଦାରେ ଆମେ ତାକୁ ଏମିତି କରିଦେବା। ତ ତାକୁ ଗୋଟେ ଗିନା ଭଳିଆ ଆମେ ଏମିତି କରିବା। ସାଇଡ଼୍ ଗୁଡ଼ା ପତଳା ଆଉ ମଝିଟା ଟିକେ ମୋଟା ରହିବ, ସେଣ୍ଟର ଜାଗାଟା, ତ ଫାଟିବନି ଆମେ ପରଟା କଲା ବେଳକୁ। ହାତରେ ଏମିତି ଗୋଳା କରିଦେବେ। ଆଉ ଏଇଟା ଦେଖନ୍ତୁ, ଏଇ ସେଣ୍ଟର ଜାଗାଟା ମୋଟା ଅଛି, ଆଉ ଏଇଟା ସାଇଡ଼୍ ଗୁଡ଼ା ଆମେ ପତଳା କରିଦେଇଛନ୍ତି। ତ ଏମିତି ଭାବରେ ଆମେ କରିଦେବା। ତାପରେ ସେଥିରେ ପୁର ଭର୍ତ୍ତି କରିବା। ଦେଖନ୍ତୁ, ଆଳୁ ଅଟା ଦେବା ଦ୍ୱାରା ଆଳୁରେ ଯେଉଁ ମାନେ ପାଣିଚିଆ ଅଂଶଟା ସେଟା ଧୀରେ ଧୀରେ ଅଟା ଟାଣି ନେଇଯାଏ, ତ ଆଳୁଟା ବେଶୀ ପାଣି ହୁଏନି, ପରଟାଟା ଭଲ ଭାବରେ ବେଲି ହୁଏ। ତେବେ ଚାଲନ୍ତୁ ଟିକେ ଏଠି ଅଟା ଛିଞ୍ଚିଦେବା ତା ଉପରେ ବି। ତାପରେ ଆମେ ତାକୁ ବନ୍ଦ କରିଦେବା ଏମିତି। ଏମିତି ଭାବରେ ବନ୍ଦ କରିଦେବା। ପୁଣି ନେକ୍ସଟ ଗୋଟେ ଆମେ ଏମିତି କରିବା। ମଇଦାରେ ଦେଇକି ଏମିତି ଗୋଟେ ଗିନା ରକମ କରିଦେବା। ବେଲିକି ବି କରିପାରିବେ। ଏମିତି କଲେ କ'ଣ କି ଏଇ ଯେଉଁ ସେଣ୍ଟର ଜାଗାଟା ଟିକେ ମୋଟା ହୁଏ, ତ ଆମେ ବେଲିଲା ବେଳକୁ ଏଇ ଫାଟିଯାଏନି, ଆଳୁ ବାହାରି ପଡ଼େନି, ସେଥିପାଇଁ ଏମିତି ହିଁ କଲେ ଭଲ। ତ ଆଳୁର ଷ୍ଟଫିଂ ଦେଇଦେବା। ଟିକେ ଉପରେ ମଇଦା ଏମିତି ଛିଞ୍ଚି ଦେବା। ତ ତାପରେ ଆମେ କଭର କରିଦେବା ଏମିତି ଧରିକି ଚାରିପଟୁ। ଦେଖନ୍ତୁ, ଏମିତି ଭାବରେ କରିଦେବା। ଚାଲନ୍ତୁ, ଏମିତି ଭାବରେ ମୁଁ ସବୁଗୁଡ଼ା କରିଦେବି। ତ ଏଇଠି ମୁଁ 4ଟା ପରଟା ମୁଁ ତ ଆଳୁ ଭର୍ତ୍ତି କରିଦେଇଛି। ଏଇଠି ଦେଖନ୍ତୁ, ପ୍ରଥମେ ଟିକେ ମଇଦା ଦେଇକି ହାତରେ ଏମିତି ପ୍ରେସ୍ କରିଦେବା, ଯାହାଫଳରେ କି ଆମ ଆଳୁର ଷ୍ଟଫିଂ ଯେଉଁ ଦିଆହେଇଛି ବାହାରି ଯିବନି ଆଉ ବଢ଼ିଆ ସେ ବେଲି ହେବ। ଦେଖନ୍ତୁ, ଏଇଟା ମୁଁ ଟିକେ ପ୍ରେସ୍ କରିଦେଇଛି ଆଉ ହାଲକା ହାଲକା କରିକି ଆମେ ଏମିତି ବେଲିବା, ବିଲକୁଲ ବି ଜୋରରେ ବେଲିବାନି, ଧୀରେ ଧୀରେ କି ଏମିତି ଆମେ ବେଲିବା। ମୁଁ ଗୋଟେ ବେଲିକି ଆପଣମାନଙ୍କୁ ଦେଖେଇ ଦେଉଛି, ଟିକେ ବି ଫାଟିବନି ଦେଖିବେ। ଆଉ ବେଲିବା ସାଙ୍ଗେ ସାଙ୍ଗେ ସାଇଡ଼୍ ଗୁଡ଼ା ବି ଆପଣ ବେଲୁଥିବେ, ନହେଲେ ସାଇଡ଼୍ ସବୁ ମୋଟା ରହିଯିବ, ସିଝିବନି ତାହେଲେ। ଏମିତି ଗୋଟେ ସାଇଡ଼୍ରେ ଏମିତି ବୁଲେଇ ବୁଲେଇକି ଆପଣ ଏମିତି ବେଲିବେ, ବହୁତ ସୁନ୍ଦର କି ବେଲି ହେଇଯିବ। ଦେଖନ୍ତୁ, ଟିକେ ବି ଆଳୁର ଷ୍ଟଫିଂ ଟିକେ ବି ବାହାରିନି। ଆଳୁର ଷ୍ଟଫିଂ ବି ମୁଁ ବହୁତ ବହୁତ ଦେଇଥିଲି। ଦେଖନ୍ତୁ, ଟିକେ ବି ବାହାରିନି, କେତେ ବଢ଼ିଆ କି ବେଲି ହେଇଯାଇଛି। ତ ଚାଲନ୍ତୁ, ସବୁଗୁଡ଼ା ଏମିତି ଆମେ ବେଲିଦେବା। ଏଇଠି ଦେଖନ୍ତୁ, ସବୁଗୁଡ଼ା ମୁଁ ବେଲି ଦେଇଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଲୁହା ତାୱା ବସେଇ ଦେଇଛି। ଆପଣ ଦୋସା କରନ୍ତୁ ବା ପରଟା କରନ୍ତୁ, ଯାହା ବି କରନ୍ତୁ, ଆପଣ ଲୁହା ତାୱାରେ କରିବେ ନା, ବହୁତ ବଢ଼ିଆ ହିଁ ହୁଏ। ଦୋସା ବି ବହୁତ ବଢ଼ିଆ ଭାବରେ ଉଠିଯାଏ ଆଉ ଆଳୁ ପରଟା ବି ବହୁତ ଭଲ ଭାବରେ ସିଝେ। ନହେଲେ ବି ଆମେ ନନଷ୍ଟିକ୍ରେ କରିପାରିବେ। ତ ମୁଁ ସବୁବେଳେ ଲୁହା ତାୱାରେ ହିଁ ମୋତେ ଭଲ ଲାଗେ, ସେଥିପାଇଁ ଲୁହା ତାୱାରେ ମୁଁ କରୁଛି। ତ ଏବେ ପରଟାଟା ପକେଇଦେବା। ଯେତେବେଳେ ଭଲ କରି ତାୱାଟା ଗରମ ହେବ, ସେତେବେଳେ ଆପଣ ପକେଇବେ, ନହେଲେ ଯଦି ଗରମ ହେଇନଥିବ ତାହେଲେ ଟାଣ ହେଇଯିବ ପରଟାଟା। ତ ଗୋଟେ ସାଇଡ୍ ଭଲ କି ହେଲା ପରେ ଆର ସାଇଡ୍ଟା ଭଲ କି ସେକିବା, ତାପରେ ଆମେ ତେଲ ଦେବା। କଞ୍ଚା ଥିଲାବେଳେ ବିଲକୁଲ ବି ଆମେ ତେଲ ଦେବାନି। ଏମିତି ପ୍ରେସ୍ କରି କରିକି ଆମେ ଭଲ ଭାବରେ ତାକୁ ସେକିବା। ନହେଲେ ଆପଣ ଯଦି ଆପଣଙ୍କ ପାଖରେ ଯଦି ଏମିତି ଥିବ, ଏମିତିରେ ବି ଭଲ ଭାବରେ ସେକି ପାରିବେ ପରଟା। ବହୁତ ବଢ଼ିଆ ଭାବରେ ପରଟାଟା ସିଝିଯାଏ ତାହେଲେ, ଆଉ ବହୁତ ଫୁଲି ବି ଯାଏ। ଏ ଦେଖନ୍ତୁ କେମିତି ଫୁଲୁଛି। ଏମିତି ଭଲ କି ଫୁଲି ସାରିଲା ପରେ ଆପଣ ତେଲ ଦେବେ, ପରଟା ବିଲକୁଲ ବି କଞ୍ଚା ଲାଗିବନି। ହାଲକା ହାଲକା କି ଟିକେ ପ୍ରେସ୍ କରିବେ ଏଇଥିରେ। ଦେଖିଲେ କେତେ ସୁନ୍ଦର ଫୁଲି ଯାଇଛି, ଆଉ ଟିକେ ବି ଆଳୁର ଯୋଉ ମସଲା ଟିକେ ବି ବାହାରିନି, କେତେ ସୁନ୍ଦର କି ଫୁଲିଗଲା। ତ ଏଇ ସମୟରେ ଆମେ ତେଲ ଦେବା। ଗୋଟେ ଚାମଚ ଉପରେ ତେଲ ଦେବି। ଭଲ ଭାବରେ ତେଲ ଗୋଳେଇକି ପୁଣି ପଛରେ ଆଉ ଗୋଟେ ଚାମଚ ଦେବି। ଆଉ ଯଦି କମ୍ ତେଲ ଖାଉଥିବେ ତାହେଲେ ବ୍ରସ୍ କରିବେ, କିନ୍ତୁ ଆଳୁ ପରଟା ଟିକେ ତେଲ ନଦେଲେ ଭଲ ଲାଗେନି। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଉଛି, ଦେଖନ୍ତୁ। ଏଇଥିରେ ଯଦି ସେକିକି କରିବେ ନା, ଏମିତି ଯଦି ଆପଣଙ୍କ ପାଖରେ ଅଛି ଏଇଥିରେ ସେକିକି କରିବେ, ଆଳୁ ପରଟା ବିଲକୁଲ ବି କଞ୍ଚା ରହିବନି। ତେବେ ଚାଲନ୍ତୁ, ଏଇଟା ତ ହେଇଗଲା, ଆମେ ବାହାର କରିଦେବା, ନେକ୍ସଟ ପକେଇବା। ଯେତେବେଳେ ମୁଁ ଏଇ ଚ୍ୟାନେଲଟା ଆରମ୍ଭ କଲି, ସେତେବେଳେ ଫାଷ୍ଟ ହିଁ ମୁଁ ଆଳୁ ପରଟା ପକେଇଥିଲି, କିନ୍ତୁ ମୋର ଜଣେ ପ୍ରିୟ ଭିଉଅର୍ସ ମୋତେ 2 ଥର ରିକ୍ୱେଷ୍ଟ କଲେଣି ଆଉ ଥରେ ଆଳୁ ପରଟା କରିକି ଦେଖେଇବା ପାଇଁ, କିନ୍ତୁ ପ୍ରଥମରେ ହିଁ ଆଳୁ ପରଟା ଅଛି। ତ ମୁଁ ଆଉ ଥରେ ସେଟା ଅଟାରେ କରିଥିଲି, କିନ୍ତୁ ଏଇଟା ମଇଦା ଅଟାରେ ମୁଁ କରୁଛି। ଯଦି ଆପଣ ଦେଖିବାକୁ ଚାହାନ୍ତି ବି ଯାଇକି ସେଠି ଦେଖିପାରିବେ। ସେଟା ଖାଲି ଅଟାରେ ହେଇଛି, ଟିକେ ଅଲଗା ପ୍ରକାର ହେଇଛି, ଏଟା ବି ଟିକେ ଅଲଗା ପ୍ରକାର ହେଇଛି। ତ ଭଲ ଭାବରେ ତାକୁ ଟିକେ ସେକିଦେବା, ତାପରେ ଆମେ ତେଲ ପକେଇବା। ଏବେ ତେଲ ଦେବା, ତଳେ ଗୋଟେ ଚାମଚ ଦେଇଦେବା, ଆଉ ଉପରେ ଏମିତି ବୁଲେଇକି ଗୋଟେ ଚାମଚ ଦେଇଦେବା। ବଟରରେ ବି ଆପଣ କରିପାରିବେ। ଆଉ ଆଳୁ ପରଟାରେ ଯାହା ହେଲେ ବି ଟିକେ ତେଲ କି ବଟର ଭଲ କି ନଦେଲେ ତା ଟେଷ୍ଟ ଭଲ ଲାଗେନି, ଶୁଖିଲା ଶୁଖିଲା ଯେମିତି ଲାଗେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି, ଏଇଠି ଦେଖନ୍ତୁ। ତ ଏଇଟା ହେଇଗଲା, ପୁଣି ଆମେ ଅଲଗାଟା ପକେଇବା। ତ ଏଇଠି ଦେଖନ୍ତୁ ପରଟା ଗୁଡ଼ା ସବୁ ମୁଁ କରିଦେଇଛି, କେତେ ବଢିଆ ହେଇଛି ପରଟା ଗୁଡ଼ା, ବହୁତ ହିଁ ବଢିଆ ହେଇଛି। ତେବେ ଚାଲନ୍ତୁ ମୁଁ ଗୋଟେ ପ୍ଲେଟରେ ଆପଣଙ୍କୁ ସଜେଇକି ଦେଖାଉଛି। ତାହେଲେ ଏଇଠି ଦେଖନ୍ତୁ ମୁଁ ପରଟା ସବୁ ପ୍ଲେଟିଂ କରିଦେଇଛି। ଆଉ ଏଠି ଦହି ଓ ଆଚାର ବିନା ତ ଆଳୁ ପରଟାର କିଛି ମଜା ହିଁ ନାହିଁ। ତ ତା ସାଙ୍ଗରେ ମୁଁ ପିଆଜର ସ୍ଲାଇସ୍ ବି ରଖିଛି, ଆଉ।
ଆଉ ପରଟା ବି କେତେ ବଢ଼ିଆ ହେଇଛି, ଆପଣ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ପୁରା ଖାସ୍ତା ରକମ ହେଇଛି ଦେଖନ୍ତୁ। ତେବେ ଆପଣଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ମୁଁ ଆସୁଛି, thank you.